ରାଜ୍ୟରେ ଦାଦନ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କ୍ଷମତାକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଆଉ ଏନେଇ ରାଜ୍ୟ ସରକାର ଗମ୍ଭୀରତାର ସହିତ କାମ ଆରମ୍ଭ କରିଛନ୍ତି। କାରଣ ଆଉ କିଛି ଦିନ ପରେ ନୂଆଖାଇ ପରେ ଦାଦନଙ୍କ ଗସ୍ତ ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଦାଦନ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ପାଇଲଟ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛନ୍ତି। ଏଥିପାଇଁ ନୂଆପଡ଼ାରୁ ଆରମ୍ଭ ହେବ ପ୍ରକଳ୍ପ।
ନୂଆପଡା ଜିଲ୍ଲା ହେବ ଦାଦନ ମୁକ୍ତ। ପାଇଲଟ ପ୍ରକଳ୍ପ ଭାବେ ନୂଆପଡ଼ାରୁ ଆରମ୍ଭ ହେବ ରାଜ୍ୟ ସରକାରଙ୍କ ବଡ଼ ମିଶନ। ନୂଆପଡ଼ାରେ ସଫଳ ହେଲେ ସବୁ ଜିଲ୍ଲାରେ ଲାଗୁ କରାଯିବ। ଆଉ ରାଜ୍ୟ ବାହାରକୁ କେହି କାମ ସନ୍ଧାନରେ ଯିବେ ନାହିଁ, ନିର୍ଯାତନାର ଶିକାର ହେବେନି। ଏଥିପାଇଁ ରାଜ୍ୟ ସରକାର ନୂଆପଡ଼ାରେ ପ୍ରଥମେ ଫର୍ମୁଲା ପ୍ରୟୋଗ କରିବାକୁ ଯାଉଛନ୍ତି। ଏହା ଅନୁଯାୟୀ ଏନ୍ଜିଓ ମାନେ ବିଭିନ୍ନ କ୍ଲଷ୍ଟର ଦାୟିତ୍ୱରେ ରହିବେ। ଗାଁକୁ ଗାଁ ବୁଲି, ଘରକୁ ଘର ବୁଲି ଲୋକଙ୍କ ସ୍ଥିତି ଅନୁଧ୍ୟାନ କରିବେ। କାହାର କ'ଣ ଆବଶ୍ୟକ, କେଉଁ କାମ ଦରକାର, ଏସବୁର ତଥ୍ୟ ସଂଗ୍ରହ କରିବେ। ଗାଈ ପାଳନ, ମତ୍ସ୍ୟ ଚାଷ ସହ ବିଭିନ୍ନ ଉଦ୍ୟୋଗ ସୃଷ୍ଟିକୁ ପ୍ରୋତ୍ସାହନ ଦିଆଯିବ। ଏପରିକି ମନରେଗା ଜରିଆରେ ଗାଁ ଗାଁରେ 300 ଦିନିଆ କାମର ରୁଟିନ୍ ପ୍ରସ୍ତୁତ ହେବ। ଏଥିପାଇଁ ସ୍ୱତନ୍ତ୍ର ପାଣ୍ଠି ମାଧ୍ୟମରେ ଅର୍ଥ ଯୋଗାଇ ଦିଆଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି।
ନୂଆପଡ଼ା ଜିଲ୍ଲା ତ ଦାଦନ ମୁକ୍ତ କରିବୁ ଏଥର ନିର୍ଣ୍ଣୟ ନେଇଛୁ। ଆମେ କେହି ମାଇଗ୍ରେସନ୍ କରିବେ ନାହିଁ, ଏ ପ୍ରକାର ବି ନିର୍ଣ୍ଣୟ ନେଇଛୁ। ୟାରି ଭିତରେ ଆମେ ଆକଳନ କରୁଛୁ ଯେ ଏବେ ଆମ ଗୋଟିଏ ମାସ ଭିତରେ ଆମେ ଆହୁରି ଅଧିକରୁ ଅଧିକ କେମିତି ଲୋକ ବାହାରକୁ କାମ କରିବାକୁ ନ ଯିବେ, ଏଠି କାମ କରିବେ, ଏଠିକା ରୋଜଗାର ତିଆରି ହେଇପାରିବ।
ନୂଆଖାଇ ପରେ ଆରମ୍ଭ ହୁଏ ଦାଦନଙ୍କ ଗସ୍ତ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ କାମ ସନ୍ଧାନରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ହଜାର ହଜାର ଶ୍ରମିକ ଯାଇଥାନ୍ତି। ବିଧାନସଭାରେ ରାଜ୍ୟ ସରକାର ରଖିଥିବା ତଥ୍ୟ ଅନୁସାରେ ବଲାଙ୍ଗୀର ଜିଲ୍ଲାରୁ ସର୍ବାଧିକ 43,740 ଜଣ ଶ୍ରମିକ ବାହାର ରାଜ୍ୟକୁ ଯାଉଥିବା ବେଳେ ନୂଆପଡ଼ାରୁ 9,763 ଜଣ, ଗଞ୍ଜାମରୁ 1,465 ଜଣ, ବରଗଡ଼ରୁ 1,373 ଏବଂ କଳାହାଣ୍ଡିରୁ 1,100 ଜଣ ପ୍ରତିବର୍ଷ ବାହାର ରାଜ୍ୟକୁ କାମ ସନ୍ଧାନରେ ଯାଇଥାନ୍ତି। ବାସ୍ତବ ସଂଖ୍ୟା ଆହୁରି ଅଧିକ ହୋଇପାରେ। ଏପରିକି ଓଡ଼ିଶାରେ ଚାକିରି ନ ମିଳିବାରୁ ଉଚ୍ଚଶିକ୍ଷିତ ପିଲାମାନେ କାମ ସନ୍ଧାନରେ ବାହାରକୁ ଯାଉଛନ୍ତି। ସେମାନଙ୍କ ସାମାଜିକ ସ୍ଥିତି ମଧ୍ୟ କିଛି ଭଲ ନାହିଁ। ସରକାର ଯଦି ନିଯୁକ୍ତି ସୃଷ୍ଟି କରିବେ, ଶ୍ରମ ପ୍ରଦାନ କରିବେ, କୁଶଳୀ ଅଣକୁଶଳୀ ଯୁବପିଢ଼ିଙ୍କ ମଧ୍ୟରେ ଆଶା ସଞ୍ଚାର ହେବ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ଏହି ଘୋଷଣାକୁ ସ୍ୱାଗତ କରିଛନ୍ତି ନୂଆପଡ଼ା ବାସିନ୍ଦା।
MGNREGS ମାଧ୍ୟମରେ ଯେତେ କାମ ବି ହଉଛେ, ତାର ପାଉଣା ଟିକେ ନି ମିଳି ପାରୁଛେ, ପଇସା ନି ମିଳି ପାରୁଛେ ବୋଲିକିରି ବାଧ୍ୟ ହେଇକରି ଆମର ଶ୍ରମିକମାନେ ବାହାରକେ ଯାଏସନ୍ ହଜାର ହଜାର ସଂଖ୍ୟାର। ଆଜି ଯାହା ଆମେ ଖବର ଶୁଣବାର୍ ଲାଗି ପାଉଛୁଁ ଯେ ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ନୂଆପଡ଼ା ଜିଲ୍ଲାକେ ପ୍ରଥମ ଜିଲ୍ଲା ଭାବରେ, ପାଇଲଟ ଜିଲ୍ଲା ଭାବରେ ଦାଦନ ମୁକ୍ତ କରାଯିବା ବୋଲିକିରି, ଏଟାକେ ଆମେ ସ୍ୱାଗତ କରୁଛୁଁ।
ଦାଦନ ସମସ୍ୟାର ସମାଧାନ ନିମନ୍ତେ ରାଜ୍ୟ ସରକାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଏବେ କନକ ବର୍ଦ୍ଧନଙ୍କ ଫର୍ମୁଲା ଦାଦନ ଦୁଃଖ ଦୂର କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।